ଅବକାରୀ ହାଜତରେ ଅଭିଯୁକ୍ତଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଗ୍ରାମବାସୀଙ୍କ ରାସ୍ତାରୋକ। ଚୌଦ୍ୱାର ଅବକାରୀ ବିଭାଗ ମଙ୍ଗଳବାର ଅପରାହ୍ନରେ ମହିଷାଲଣ୍ଡା ବାସିନ୍ଦା ଶରତ ପ୍ରଧାନ ନାମକ ଯୁବକଙ୍କୁ ମଦ ଚୋରାଚାଲାଣ ଅଭିଯୋଗରେ ଉଠାଇ ଆଣି ଚୌଦ୍ୱାର ଅବକାରୀ ହାଜତରେ ରଖିଥିଲେ। ବୁଧବାର ସକାଳେ ଶରତକୁ କୋର୍ଟ ଚାଲାଣ କରିବାର ଥିଲା। ଏଥିନିମନ୍ତେ ଶରତ ଭାଇ ଅବକାରୀ ବିଭାଗ କାର୍ଯ୍ୟାଳୟକୁ ଯାଇ ଭାଇକୁ ଦେଖା କରିବାକୁ ଯାଇଥିଲେ। କିନ୍ତୁ ଅବକାରୀ ବିଭାଗ କର୍ମଚାରୀମାନେ ଶରତକୁ ଦେଖା କରାଇ ଦେଇନଥିଲେ। ପରେ ରାତି ପ୍ରାୟ 10ଟାରେ ସେହି ହାଜତରେ ତାର ମୃତ୍ୟୁ ଘଟିଥିବାର ଖବର ପାଇଥିଲେ। ଅବକାରୀ ବିଭାଗ ପକ୍ଷରୁ ଶରତକୁ କଟକ ବଡ଼ ମେଡିକାଲ ନିଆଯାଇଥିଲା। ପରେ ମଙ୍ଗଳବାର ମଙ୍ଗଳାବାଗ ଥାନା ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଥିଲା। ଶରତକୁ ମାତ୍ରାଧିକ ଶାରୀରିକ ନିର୍ଯାତନାରେ ଯୁବକଙ୍କର ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ ଶତାଧିକ ମହିଳା, ପୁରୁଷ 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ପରେ ଚୌଦ୍ୱାର ଥାନା ଅଧିକାରୀ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ପତି, ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ର ମେହେର, ଏସ୍ପି ଅରୁଣ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।